ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ସନ୍ଦେହ ଏପରି ଏକ ମାନସିକ ଅବସ୍ଥା ଯେଉଁଥିରେ ମନ ଦୁଇ କିମ୍ବା ଅଧିକ ପରସ୍ପର ବିରୋଧୀ ପ୍ରସ୍ତାବ ମଧ୍ୟରେ ଝୁଲି ରହିଥାଏ ଏବଂ ସେଗୁଡ଼ିକ ବିଷୟରେ ମଧ୍ୟ ଅନିଶ୍ଚିତ ଥାଏ। ସନ୍ଦେହର ଭାବନାକୁ ମନଠାରୁ ଦୂରରେ ରଖିବା ଉଚିତ, କାରଣ ଏହାର ସୁଫଳ ଅପେକ୍ଷା କୁଫଳ ଅଧିକ ଥାଏ। ସନ୍ଦେହ କାହିଁକି ସୃଷ୍ଟି ହୁଏ, ତାର କ'ଣ ପ୍ରଭାବ, ତାର ପରିଣାମ କ'ଣ ହୁଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁ।
ଜୟ ଗୁରୁ।
ବିଶ୍ୱାସ ଏବଂ ଅବିଶ୍ୱାସ ମଧ୍ୟରେ ଗୋଟିଏ ଭାବନାତ୍ମକ ସ୍ତର, ତାହା ହେଉଛି ସନ୍ଦେହ। ସନ୍ଦେହ କାହିଁକି ସୃଷ୍ଟି ହୁଏ?
ଯାହା ଆମେ କହୁ ଯେ ସନ୍ଦେହର ସୃଷ୍ଟି ଗୋଟେ ମାନସିକ ସ୍ଥିତିରୁ ସୃଷ୍ଟି ହୁଏ। ମଣିଷ ଭିତରେ ଦୁଇଟି ଚରିତ୍ର ସବୁବେଳେ କାମ କରେ। ଗୋଟେ ଚରିତ୍ର ବାସ୍ତବତା ଉପରେ ପର୍ଯ୍ୟବେସିତ, ଗୋଟେ ଅବାସ୍ତବ ବା କଳ୍ପନା ରାଜ୍ୟରେ ବୁଲେ। ଯେତେବେଳେ କଳ୍ପନା ରାଜ୍ୟରୁ ସୃଷ୍ଟି ହେଉଥିବା ବିଷୟ ଆମକୁ କରାଗ୍ରତ କରେ ବା ଆମର ଅବଚେତନ ମନରେ ପ୍ରବେଶ କରେ, ସେତେବେଳେ ସନ୍ଦେହ ସୃଷ୍ଟି ହୁଏ। ସନ୍ଦେହ ଯାହା ଆମେ ସାଧାରଣ ଭାବରେ ଶାସ୍ତ୍ର କହୁଛି ଯେ ସଂଶୟ ଆତ୍ମା ବିନଶ୍ୟନ୍ତି। ସନ୍ଦେହ ଏବଂ ସଂଶୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେତେବେଳେ ସନ୍ଦେହ ବା ସଂଶୟ ସୃଷ୍ଟି ହୁଏ, ସେତେବେଳେ ବିନାଶ ଆଡ଼କୁ ଆମକୁ ଟାଣିନିଏ। ତେଣୁ ସନ୍ଦେହ ଅବଚେତନ ମନରୁ ସୃଷ୍ଟି ହେଉଥିବା ସବୁଠୁ ମାରାତ୍ମକ କ୍ରିୟା, ଯାହା ଆମ ଜୀବନର ସୁଖକୁ ଛଡ଼େଇ ନିଏ। ତ ସନ୍ଦେହ ମାନସିକ ସ୍ଥିତିର କଥା। ଅନେକ ସମୟରେ ଆମେ ସ୍ୱପ୍ନ ବିଳାସୀ ହେଇ ବା କଳ୍ପନା ବିଳାସୀ ହେଇ ଅନେକ କଥାକୁ ଆମେ କଳ୍ପନା କରୁ। ସେ କଳ୍ପନା ଭିତରେ ଆମ ଭିତରେ ଅନେକ ନକାରାତ୍ମକ ଶକ୍ତି ଜାଗ୍ରତ ହୁଏ ଏବଂ ଯେତେବେଳେ ସେ ଶକ୍ତି ଗୁଡ଼ିକ ଅବଚେତନ ମନ ଦ୍ୱାରା ପରିଚାଳିତ ହେଇ ସେ ଯାହା ଆମେ ସ୍ୱପ୍ନ ଦେଖିଛୁ ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମ ଭିତରେ ଦୁଃଖ ବା କଷ୍ଟ ସୃଷ୍ଟି ହୁଏ।
ପରିଚାଳିତ
କାରଣ ଆମେ ବିଶେଷ ଭାବରେ ଚର୍ଚ୍ଚା କରୁଛେ ଚେତନ ମନ ଏବଂ ଅବଚେତନ ମନକୁ ନେଇ। ଯେପର୍ଯ୍ୟନ୍ତ ଆମେ ଚେତନ ମନ ଦ୍ୱାରା ପରିଚାଳିତ ହେଉଛେ, ସେ ପର୍ଯ୍ୟନ୍ତ ଆମେ ସୁଖ ସ୍ୱଚ୍ଛନ୍ଦର ଜୀବନଯାପନ କରିପାରିବା। ଯେଉଁ ସମୟରେ ଅବଚେତନ ମନ ଆମକୁ କବଳିତ କରିବ, ସେ ସମୟରେ ଦୁଃଖ କଷ୍ଟ ଆମ ଭିତରେ ଦେଖାଦେବ। ସେଥିପାଇଁ ଆମେ ବିଭିନ୍ନ କ୍ରିୟା ଯାହା ଅବଚେତନ ମନରୁ ଉତ୍ପନ୍ନ ଏବଂ ଯାହା ଆମକୁ ବ୍ୟସ୍ତ ବିବ୍ରତ କରେ, ସେ ବିଷୟରେ ବାରମ୍ବାର ଚର୍ଚ୍ଚା କରୁଛେ, ଗୋଟେ ସରଳ ଏବଂ ସୁଖଦ ଜୀବନଯାପନ କରିବା ପାଇଁ। ଅବଚେତନ ମନକୁ କରାୟତ କରିବା ପାଇଁ ଚେତନ ମନର ପ୍ରଭାବ ରହିବା ନିହାତି ଦରକାର। ତ ଚେତନ ମନ କେତେବେଳେ ଆସିବ? ଅବଚେତନ ମନରୁ ସନ୍ଦେହ ଆସୁଛି। ସନ୍ଦେହ କେଉଁଠୁ ଆସିଲା ନା ଆମ କଳ୍ପନାରୁ। ଅନେକ ସମୟରେ ଆମେ କାହାର ସ୍ଥିତିକୁ ନେଇ, କାହାର କଥା କହିବାର ଭଙ୍ଗୀକୁ ନେଇ, କାହାର ଶରୀରର ଶୈଳୀକୁ ନେଇ ଆମେ ଅନେକ ଗୁଡ଼ିଏ କଥା କଳ୍ପନା କରିନେଉ, ଯାହା ହୁଏତ ବାସ୍ତବ ସହିତ ସମ୍ପର୍କ ନୁହେଁ। ଯାହା ଆମେ ବିଜ୍ଞାନ ଭାଷାରେ ବା ମନସ୍ତତ୍ଵ ବିଜ୍ଞାନ ଭାଷାରେ ଆମେ କହିପାରିବା ଭିଜନ ଇଲ୍ୟୁଜନ୍। ଏମିତି ଅନେକ ଦୃଶ୍ୟ ଆମେ ଦେଖୁ ଯାହା ଆମ ଭିତରେ ଗୋଟେ ଇଲ୍ୟୁଜନ୍ ସୃଷ୍ଟି କରେ, ଗୋଟେ ମାୟା ସୃଷ୍ଟି କରେ। ତ ଯେତେବେଳେ ମାୟା ଦ୍ୱାରା କବଳିତ ହଉ ବା ଆମ ଦୃଷ୍ଟି ଆମକୁ ମାୟା ଭିତରକୁ ଟାଣି ନିଏ, ସେତେବେଳେ ଆମର ସନ୍ଦେହ ସୃଷ୍ଟି ହୁଏ। ତ ଚେତନ ମନରେ ଆମକୁ ଯଦି ରହିବାର ଅଛି ବା ଚେତନ ମନର କବଳିତ ହୋଇ ରହିବାର ଅଛି, ତେଣୁ ପ୍ରଥମେ ଆମକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବାର ଆବଶ୍ୟକତା ଅଛି। ଯାହା ଆମେ ଦେଖୁଛେ, ଯାହା ଆମ ସରଳ ଶାସ୍ତ୍ର କହୁଛି ଯେ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। କିନ୍ତୁ ମନସ୍ତତ୍ଵ ବିଜ୍ଞାନ ଯେତେବେଳେ ଦ୍ରୁତ ଉନ୍ନତି ଘଟିଲା, ସେତେବେଳେ ଏଇ ଯେଉଁ ଲୋକ କଥା, ଏ ଲୋକ କଥାରେ ମଧ୍ୟ ପରିବର୍ତ୍ତନ ଆସିଲା। ବହୁ ସମୟରେ ଆଖି ଦେଖୁଥିବା କଥା ମଧ୍ୟ ଭୁଲ ସ୍ଥାପତ୍ୟ ହୁଏ। ତେଣୁ ସବୁବେଳେ ଯେ ଯାହା ଆମେ ଆଖିରେ ଦେଖିବୁ ତାହା ଧ୍ରୁବ ସତ୍ୟ, ଯାହା ଆମେ ମାନି ନେଉଛେ, ଯାହା ଯେଉଁଥିପାଇଁ ଅନେକ ଦୁଃଖକୁ ଆମେ ଆକର୍ଷିତ କରୁଛେ ନିଜ ଆଡ଼କୁ, ଯଦି ସେଥିରୁ ଆମେ ବାହାରି ଯାଆନ୍ତେ ବା ଅନେକ କଥା ଆମେ ଯାହା ଆଖିରେ ଦେଖୁଛେ ତାକୁ ପୁଣି ନିଜ ବୁଦ୍ଧି ଏବଂ ବିବେକ ଦ୍ୱାରା ତାକୁ ପରୀକ୍ଷା କରିବା ଦରକାର, ପରୀକ୍ଷା ନିରୀକ୍ଷା କରିବା ଦରକାର, ତର୍ଜମା କରିବା ଦରକାର, ତାପରେ କୌଣସି ନିଷ୍କର୍ଷରେ ପହଞ୍ଚିବା ଦରକାର। ତ ଯେପର୍ଯ୍ୟନ୍ତ ଆମେ ଆମର ଧୀମତାକୁ ବ୍ୟବହାର ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଅବଚେତନ ମନ ଦ୍ୱାରା କବଳିତ ହେଇ ରହିବା।
ତେବେ ସନ୍ଦେହ କିଏ କାହାକୁ କରିବା ଦରକାର? ଆମେ ତ ଦୈନନ୍ଦିନ ଜୀବନରେ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶ ଆସିଥାଉ, ସନ୍ଦେହ ମାନେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥାଏ। ତେବେ କାହାକୁ ଆମେ ସନ୍ଦେହ କରିବା ଉଚିତ, କାହାକୁ ଆମେ ସନ୍ଦେହ କରିବା ଉଚିତ?
ଏଇଠି କଥା ଆସେ ଯେ ସନ୍ଦେହ କରିବା ନା ନ କରିବା। ଆମେ ଚର୍ଚ୍ଚା କରୁଛେ ଯେ ସନ୍ଦେହ ବିଲକୁଲ ମନରେ ନ ଆସିବା ଉଚିତ। ସନ୍ଦେହ ଗୋଟେ ଏମିତି ରୋଗ ଯାହାର କୌଣସି ଔଷଧ
ମଣିଷର ସହଜାତ ପ୍ରବୃତ୍ତି କହିଲେ ଏଠି ଅତ୍ୟୁକ୍ତି ହେବ ନାହିଁ।
ଯେପର୍ଯ୍ୟନ୍ତ ଆମେ ପ୍ରବୃତ୍ତିର ଅଧୀନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟ ଅଧୀନ ହେଇକି ଅଛେ। ଗୋଟେ ମଣିଷର ସୁଖଦ ଜୀବନ ପାଇଁ ଇନ୍ଦ୍ରିୟ ଅଧୀନରୁ ମୁକୁଳିବା ଦରକାର ବା ଚେତନ ମନକୁ ଆସିବା ଦରକାର ବା ବିବେକ ଅଧୀନ ହେବା ଦରକାର। ଇନ୍ଦ୍ରିୟ ମନର ଅଧୀନ ଏବଂ ମନ ଯାହା ଆମକୁ କହୁଛି ଆମେ ତାହା ଯଦି କରୁ, ତାହେଲେ ଆମେ ଅବଚେତନ ମନରେ କବଳିତ ହେଇକି ରହୁଛେ। ଯେଉଁଥିପାଇଁ କୁହାଯାଉଛି ଯେଉଁ ସନ୍ଦେହର କଥା, ସନ୍ଦେହ ଭଳି ରୋଗ ପାଇଁ କୌଣସି ଔଷଧ ନାହିଁ। ଯେପର୍ଯ୍ୟନ୍ତ ଯିଏ ସନ୍ଦେହ କରୁଛି ସେ ନିଜେ ତର୍ଜମା କରି ସତ୍ୟାସତ୍ୟକୁ ନ ଜାଣିବା ପର୍ଯ୍ୟନ୍ତ ତାର ନିରାକରଣ କରାଯାଇପାରିବ ନାହିଁ। ତେଣୁ ସନ୍ଦେହ କିଏ କରିବା ଉଚିତ, କାହା ଉପରେ କରିବା ଉଚିତ? ବିଲକୁଲ ସନ୍ଦେହ କରିବା ଉଚିତ ନୁହେଁ, ଯଦି ଆମେ ଚାହୁଁଛେ ଗୋଟେ ସରଳ ଜୀବନଯାପନ କରିବା ପାଇଁ। ତ ସନ୍ଦେହ ଆମେ ଜାଣୁଛେ ଯେ ସନ୍ଦେହ ଆସୁଛି କେଉଁଠି ନା ଇଏ ଆମ ମନ ରାଜ୍ୟର ଗୋଟେ କଳ୍ପନା। ଆମେ କଳ୍ପନାକୁ ନେଇ ତାକୁ ବାସ୍ତବତା ଜାଣିବା ପାଇଁ ବା ତାକୁ ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ ଅନେକ ସମୟରେ ଆମେ ଚେଷ୍ଟା କରୁ। ଏବଂ ସେ ସନ୍ଦେହ କ'ଣ କରେ, ଯେମିତି ଆମେ ଆମ ଲୋକ କଥାରେ କହୁ ଯେ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଠିକ୍ ସେମିତି ସନ୍ଦେହ ସୃଷ୍ଟି କରେ ଚିନ୍ତା। ଏବଂ ଚିନ୍ତା ଯେତେବେଳେ କିଛି ଦିନ ମନ ଭିତରେ ରୁହେ ବା ଆମ ମୁଣ୍ଡ ଭିତରେ ରୁହେ, ତାହା ଦୁଶ୍ଚିନ୍ତା ହୁଏ। ଯେମିତି ଆମେ କୌଣସି ଗୋଟେ ପାତ୍ରରେ ପାଣି ରଖୁଛେ, ଦୀର୍ଘ ଦିନ ଧରି ଯଦି ପାଣି ରହିଗଲା ତାହେଲେ ତା ଭିତରେ ଶିଉଳି ହେଇଯାଉଛି। ଠିକ୍ ସେମିତି ଚିନ୍ତା ଯଦି କିଛି ସମୟ ପାଇଁ ଆମ ମସ୍ତିଷ୍କ ଭିତରେ ରୁହେ, ତାହେଲେ ଇନଫେକ୍ଟେଡ଼ ହେଇ ସେ ଦୁଶ୍ଚିନ୍ତାରେ ପରିଣତ ହେବ। ଏବଂ ଦୁଶ୍ଚିନ୍ତା କ'ଣ କରିବ ନା ବାହାର କିଛି କ୍ଷତି କରିପାରେ ନ କରିପାରେ, ପ୍ରଥମ କ୍ଷତି କରିବ ନିଜର। ଯେଉଁଥିପାଇଁ ଆମେ ଦେଖୁଛେ ଯେ ଅନେକ ସମୟରେ ଆଜିର ଚଳନୀରେ, ଆଜିର ଦୁନିଆରେ ଆମେ ଦେଖୁଛେ ଅନେକ ସମୟରେ ମଧୁର ସମ୍ପର୍କ ଭିତରେ ତିକ୍ତତା ଆସୁଛି ଏବଂ ସେ ତିକ୍ତତାର ମୂଳ କାରଣ ହେଉଛି ସନ୍ଦେହ, ଯାହାକୁ ଆମେ କହୁଛେ ବେସଲେସ୍, ଯାହାର କୌଣସି ପ୍ରକାର ଭୂମିକା ନାହିଁ, ଯାହାର କୌଣସି ଆଧାର ନାହିଁ। ସେଭଳି ଚିନ୍ତାକୁ ନେଇ, ସେଭଳି ଘଟଣାକୁ ନେଇ ଆମ ଭିତରେ ସନ୍ଦେହ ଜାଗ୍ରତ ହୁଏ।
ତେବେ ଯଦି ପାରିବାରିକ ସମ୍ପର୍କକୁ ଦେଖିବା, ଘର ଭିତରେ ଯଦି ପତି ପତ୍ନୀଙ୍କ ଭିତରେ ସନ୍ଦେହ ହେଲା କି ଭାଇ ଭଉଣୀଙ୍କ ଭିତରେ, ଭଉଣୀ କୁଆଡ଼େ ଯାଉଛନ୍ତି ବାହାରକୁ, ଭାଇଟି ସନ୍ଦେହ କଲା, ଏଇଟା ଗୋଟେ ଆତ୍ମୀୟତାର ଗୋଟେ ପରିପ୍ରକାଶ ବୋଲି ଆମେ କହିପାରିବା?
ଏହା ସତ୍ୟ ନୁହେଁ। ଯେଉଁଠି ଆତ୍ମୀୟତା ଅଛି ସେଠି ସନ୍ଦେହ ନାହିଁ। କାହିଁକି ନା ଯେତେବେଳେ ଆମେ ଆତ୍ମୀୟତା କେତେବେଳେ କହୁଛେ ନା ଯେତେବେଳେ ଆତ୍ମାର ଆତ୍ମା ସହିତ ସମ୍ପର୍କ ହେଉଛି ସେତେବେଳେ ଆତ୍ମୀୟତା ଆସୁଛି। ତ ଯେତେବେଳେ ଆତ୍ମା ସହିତ ଆତ୍ମାର ସମ୍ପର୍କ ଆସୁଛି ସେତେବେଳେ ଦୁଇଟି ଶରୀର ଭିନ୍ନ ହେଇକି ରହୁନାହାନ୍ତି, ଏକତ୍ରିତ ହେଉଛନ୍ତି। ତ ଗୋଟେ ଶରୀରରେ କୌଣସି ପ୍ରକାର ଶିହରଣ ସୃଷ୍ଟି ହେଲେ ଆଉ ଗୋଟେ ଶରୀର ତାକୁ ଅନୁଭବ କରିପାରିବ। ତ ଯେଉଁଠି ଆତ୍ମୀୟତା ଅଛି ସେଠି ସନ୍ଦେହ ନାହିଁ। ଆମର ଶାସ୍ତ୍ର ଏତେ ଉନ୍ନତ, ପ୍ରତ୍ୟେକ ପ୍ରଶ୍ନ ପ୍ରତ୍ୟେକ କଥାର ଉଦାହରଣ ଆମ ଶାସ୍ତ୍ରରେ ଅଛି। କାହିଁକି ନା ଆମକୁ ଶାସନ କରିବା ପାଇଁ, ଆତ୍ମଶାସିତ ହେବା ପାଇଁ ଶାସ୍ତ୍ର ପ୍ରଣୋଦିତ। ଯେମିତି ଆମେ ସାଧାରଣ କଥା ଦେଖୁ ଯେ କଥା କଥାରେ ଆମେ କହୁ ଯେ ସବୁଠୁ ଉତ୍କୃଷ୍ଟ ପୁରୁଷ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ଏବଂ ତାଙ୍କର ଘଟଣାକୁ ନେଇ ତର୍ଜମା କରିବା ଯେ ସନ୍ଦେହ କ'ଣ କରିପାରେ। ପୁରୁଷୋତ୍ତମ ରାମଙ୍କର କ୍ଷେତ୍ରରେ ମଧ୍ୟ ଏହାର ବ୍ୟତିକ୍ରମ ଘଟିନାହିଁ। ଦୀର୍ଘ ଦିନ ଯୁଦ୍ଧ କରିବା ପରେ ଲଙ୍କା ଜୟ କଲେ ଏବଂ ଲଙ୍କାରେ କାହିଁକି ଯୁଦ୍ଧ କଲେ ନା ମା ସୀତାଙ୍କୁ ପ୍ରାପ୍ତି କରିବା ପାଇଁ, ପୁନଃ ପ୍ରାପ୍ତି କରିବା ପାଇଁ। ଓ ଯୁଦ୍ଧ ସରିବା ପରେ ମନ ଭିତରେ ଟିକେ ଶଙ୍କା ଆସିଲା ଯେ ଏତେ ଦିନ ଧରି ମା ଲଙ୍କାରେ ଥିବା ସମୟରେ କ'ଣ କରୁଥିଲେ, ଏବଂ ନିଜ ମାନସିକ ସ୍ତରରେ ଚିନ୍ତା କଲେ କୌଣସି ବାସ୍ତବତାକୁ ସେ ତର୍ଜମା କଲେନି, ଅନୁଧ୍ୟାନ କଲେନି ବା କାହାକୁ ପଚାରିଲେ ନାହିଁ କିମ୍ବା ସିଧାସଳଖ ମାଆଙ୍କୁ ପଚାରିଲେ ନାହିଁ ଯେ ଏତେ ଦିନ କ'ଣ କରୁଥିଲେ। କିନ୍ତୁ ମନ ଭିତରେ ଶଙ୍କା ଆସିଲା ଏବଂ ଯେଉଁଥିପାଇଁ ସେ କ'ଣ କହ ଅଗ୍ନି ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ କଥା ନେଲେ ଏବଂ ଲଙ୍କା ଜୟ କରି ସାରିବା ପରେ ମଧ୍ୟ ଏ ଶଙ୍କା ପାଇଁ ଶେଷ ପର୍ଯ୍ୟନ୍ତ ମାଆଙ୍କ ସହିତ ମିଳନ ହେଇପାରିଲା ନାହିଁ, କେବଳ ଶଙ୍କା ପାଇଁ। ଥରେ ନୁହେଁ, ପୁନଃ ଶଙ୍କା କରିଛନ୍ତି। ଯେତେବେଳେ ପୁଣି ମାଆଙ୍କୁ ଶିବ ବନବାସୀ କରେଇଛନ୍ତି, ସେଠି ମଧ୍ୟ ସେଠି ବିଚ୍ଛେଦ ଘଟିଛି। ଯାହା ସାଧାରଣ ଜୀବନରେ ଏବେ ଘଟୁଛି ଯେ ସନ୍ଦେହ ଆସୁଛି କେଉଁଠି? ଯେତେବେଳେ ଏକତରଫା ଆମେ କୌଣସି ଜିନିଷକୁ ଭାବିନୁ, ସେତେବେଳେ ଆମ ଭିତରେ ସନ୍ଦେହ ଆସେ ଏବଂ ସେ ସନ୍ଦେହକୁ ଆମେ କ'ଣ କରୁଛେ ଯେ ସନ୍ଦେହକୁ ପ୍ରମାଣ କରିବା ପାଇଁ ବା ସନ୍ଦେହକୁ ସତ୍ୟାସତ୍ୟ ମାନି ନେଇ ଆମେ ପୁଙ୍ଖାନୁପୁଙ୍ଖ ସେଇ ଦୃଷ୍ଟିକୋଣରେ ତର୍ଜମା କରିବାକୁ ଲାଗୁଛେ, ଯେଉଁଥିପାଇଁ ତିକ୍ତତା ବୃଦ୍ଧି ଘଟୁଛି। ଯେମିତି ଆତ୍ମୀୟତାର କଥା କୁହାଗଲା ଯେ ଭାଇ ଭଉଣୀର ସମ୍ପର୍କ କଥା ବା ବାପା ମାଆଙ୍କର ସନ୍ତାନ ସନ୍ତତିଙ୍କ ପ୍ରତି କଥା, ଯେ ସେ ଜାଗାରେ ସନ୍ଦେହ ହେଉଛି ଯେ ସବୁବେଳେ ଯେ ଶବ୍ଦକୁ ସଠିକ୍ ଜାଣିବା ଦରକାର, ଯେ ଜଣେ ଜଣଙ୍କ ଉପରେ ନିଘା ରଖିବା ଏବଂ ଜଣେ ଜଣକୁ ସନ୍ଦେହ କରିବା, ତା ଭିତରେ ଫରକ ଅଛି। ଆମେ କହୁ ଯେ ଆଖି ରଖିଥିବୁ, ଆଖି ରଖିଥିବୁ, supervision, it is not doubt. ଯେତେବେଳେ ଭାଇ ଭଉଣୀର କଥା ଆସିଲା, ବାପା ମାଆଙ୍କର ସହିତ ସନ୍ତାନ ସନ୍ତତିଙ୍କର କଥା ଆସିଲା, ସେତେବେଳେ ସିଏ ହେଉଛି ଯେ ସେମାନଙ୍କୁ ଅନୁଧ୍ୟାନ କରିବା ବା ସେମାନଙ୍କୁ ନିଜ ନଜରରେ ରଖିବା, ଯାହାକୁ ସୁପରଭିଜନ ବୋଲି ଆମେ କହୁଛେ। ଭାଇଟି ସନ୍ଦେହ କରୁଛି ଭଉଣୀକି କହିବା ଭୁଲ, ସନ୍ଦେହ ନୁହେଁ, ସେ କ'ଣ କରୁଛି ଜାଣିବା ପାଇଁ ଇଚ୍ଛୁକ। ତା ମନ ଭିତରେ ଏକତରଫା କୌଣସି କାହାଣୀ ସୃଷ୍ଟି ହେଇନାହିଁ। ବାପା ମା ଦେଖୁଛନ୍ତି ଯେ ପିଲାଟିକୁ ଶାସନ କରିବା ପାଇଁ ସେ ଅନୁଧ୍ୟାନ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି।
ସେଟାକୁ ଆମେ ସନ୍ଦେହରେ ପର୍ଯ୍ୟବେକ୍ଷିତ କରିବା,
ଡାଉଟ୍। ଯେତେବେଳେ ଶବ୍ଦର ଭିନ୍ନତା ଆସିଯାଉଛି, ସେତେବେଳେ କାର୍ଯ୍ୟରେ ମଧ୍ୟ ଭିନ୍ନତା ଆସୁଛି। ବହୁତ ସମୟରେ ଆମେ କହୁ ଯେ ଯେହେତୁ ଆତ୍ମୀୟତା ଅଛି ତ ସେଥିପାଇଁ ଆମେ ସନ୍ଦେହ କରୁ। ଏହା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆମର ସନ୍ଦେହ କେଉଁଠି ବଢ଼େ? ଯେଉଁଠି ଆମେ ଭାବୁ ଆମ ସ୍ୱାର୍ଥରେ ଆଘାତ ଆସିପାରେ। ଆମ ସ୍ୱାର୍ଥ ସାମାଜିକ ପ୍ରତିଷ୍ଠା ନେଇକି ହଉ, ନିଜସ୍ୱ ବ୍ୟକ୍ତିଗତ ପ୍ରତିଷ୍ଠାକୁ ନେଇକି ହଉ, ବା ଆମର କୌଣସି ଆର୍ଥିକ ବା ମାନସିକ କ୍ଷତିର ସନ୍ଦେହ ହଉ, ସେ ଜାଗାରେ ଆମେ ସନ୍ଦେହ କରୁ। ପ୍ରାୟ ଆମେ ଦେଖୁଛେ ଯେ ଅନେକ ସମୟରେ ଯେଉଁ ମଧୁର ସମ୍ପର୍କ ଦେବତାଙ୍କୁ ସାକ୍ଷୀ ରଖି ବୈଦିକ ରୀତିନୀତି ଅନୁସାରେ ଆମେ ସୃଷ୍ଟି କରିଛେ, ସେଇ ଜାଗାରେ ସନ୍ଦେହ ଅନେକାଂଶରେ ଘଟୁଛି। ତ ଏ ସମ୍ପର୍କକୁ ନେଇ ସନ୍ଦେହ କାହିଁକି? ସମାଜରେ ଅନେକ ସମ୍ପର୍କ ଅଛି, ବାପା ମାଆର ସମ୍ପର୍କ ଅଛି, ଭାଇ ଭାଇର ସମ୍ପର୍କ ଅଛି, ଭାଇ ଭଉଣୀର ସମ୍ପର୍କ ଅଛି। କିନ୍ତୁ ଅନେକ ସମୟରେ ସନ୍ଦେହ କେଉଁଠି ଆସୁଛି ନା ସ୍ୱାମୀ ସ୍ତ୍ରୀ ଉପରେ, ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କରୁଛି।
ଗୋଟେ ଯେଉଁ ପଜେସିଭନେସ୍ ଥାଏ, ସେଇଥିପାଇଁ ତାର ମୁଖ୍ୟ କାରଣ।
ଯେଉଁଥିପାଇଁ ଶାସ୍ତ୍ର ପୁଣି ସରଳ ଭାବରେ କହୁଛି ଯେ ଯାହାକୁ ଭଗବତ ବା ଧର୍ମ କଥା ବୋଲି କହିକି ଆମେ ଦାୟୀ ଦେଉଛେ, ତା ପଛରେ ସାମାଜିକ ନିୟମ ଅଛି। ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଶାସ୍ତ୍ର ଲେଖା ହେଇଛି। ତେଣୁ କେତେବେଳେ ଆସୁଛି ନା ପୋଜେସିଭନେସ୍, ଯେ ମୋର ବୋଲି କେତେବେଳେ ଶବ୍ଦ ଆସିବ ନା ଯେତେବେଳେ ଆମେ କହି କୌଣସି କଥାରେ କହୁ ଯେ ଏଇଟା ମୋର, ସେତେବେଳେ କ'ଣ ଆସିବ ନା ସ୍ଥିତିବାନ ଆମେ ହେଇଯାଉ ବା ତା ଉପରେ ଆମର ସମ୍ପୂର୍ଣ୍ଣ ମାଲିକାନା ସତ୍ତ୍ୱ ଅଛି ବା ପ୍ରଭୁତ୍ୱ ଅଛି। ତ ସମ୍ପର୍କ ଯଦି ସ୍ଥାପନ କରାଗଲା, ତାହେଲେ ସେଠି ପ୍ରଭୁତ୍ୱର ଆବଶ୍ୟକତା ନାହିଁ। ପୁଣି ଶାସ୍ତ୍ରକୁ ଆମେ ଯିବା ଯେ ମହାଭାରତର କଥା, ଯାହା ମୁଁ କହୁଛି ଯେ ସବୁ ସମୟରେ ଶାସ୍ତ୍ର ଆମକୁ କେମିତି ଶିକ୍ଷା ଦେଉଛି। ଆମେ ଯାହା ଜାଣିବା କଥା, ଶୁଣିବା କଥା, ମନେ ରଖିବା କଥା, ସେ କଥାକୁ ଆମେ ମନେ ରଖୁନେ। ଆଜିକାଲି ଛନ୍ଦରେ ଗୀତରେ ଆମର ଅଧିକା ଧ୍ୟାନ ଯାଉଛି, କିନ୍ତୁ ଆମେ ଯାହା ମୂଳ ମନ୍ତ୍ର ଶାସ୍ତ୍ର ଯାହା କହୁଛି ତା ଉପରେ ଆମେ ପର୍ଯ୍ୟବେସିତ ନୁହେଁ ବା ତାକୁ ଆମେ ଶିକ୍ଷା କରିବା ପାଇଁ ଚାହୁଁନେ। ଛୋଟିଆ କଥା,
ଅନେକ ସମୟରେ ଜାଣିଲେ ମଧ୍ୟ ସ୍ୱତଃ ସୃଷ୍ଟି ହେଇଥାଏ ସନ୍ଦେହ।
ଯେତେବେଳେ ସନ୍ଦେହ ଆସେ, ଯେମିତି ଆମେ କହୁ ଯେ ଗୋଟେ ଘୋଡ଼ା ସହିସ ଯିଏ ଘୋଡ଼ା ସବାରି କରୁଛି, ତା ହାତରେ ଚାବୁକଟା ଅଛି। ସକାଳୁ ଉଠିକି ସେ ଘୋଡ଼ାର ସେବା ପ୍ରଥମେ କରେ। ତାର ଉଦ୍ଦେଶ୍ୟ ନୁହେଁ ତାକୁ ଦଣ୍ଡ ଦେବା, ତାର ଉଦ୍ଦେଶ୍ୟ ସେ ସୁଚାରୁ ରୂପରେ ପରିଚାଳିତ ହଉ। ତ ଯେଉଁ ଚାବୁକଟି ଧରିଛି ତା ଅର୍ଥ ନୁହେଁ ଯେ ସେ ବାଡ଼େଇବା ପାଇଁ ଧରିଛି, ସେ ତାକୁ ସଜାଗ କରିବା ପାଇଁ ଚାହୁଁଛି ଯେ ତୁ ପଥ ହୁଡ଼ା ହନି, ଯଦି ପଥ ହୁଡ଼ା ହବୁ ତାହେଲେ ତୋତେ ଦଣ୍ଡ ଦେବା ପାଇଁ ମଧ୍ୟ ମୋ ପାଖରେ ଦଣ୍ଡ ବିଧାନ ଅଛି। ତେଣୁ ସେ ପଥ ହୁଡ଼ା ନ ହେବା ପାଇଁ ଏତକ କାର୍ଯ୍ୟ କରାଯାଏ। ଠିକ୍ ସେମିତି ଯେତେବେଳେ ଆମେ କହୁଛେ ଯେ ଶାସ୍ତ୍ର କଥା ଆମେ ଜାଣିଛେ କିନ୍ତୁ ଠିକ୍ ସମୟରେ ଭୁଲି ଯାଉଛେ, ଚାବୁକ ଭଳି ଯେମିତି ଚାବୁକ ଖଣ୍ଡେ ରଖାଯାଏ, ଠିକ୍ ସେମିତି ଶାସ୍ତ୍ରର ଜ୍ଞାନ ସବୁବେଳେ ସାଙ୍ଗରେ ସାଙ୍ଗରେ ରହିବା ଦରକାର। ଯେଉଁ ସମୟରେ ମନ ଇତସ୍ତତ ହୁଏ, ଯେଉଁ ସମୟରେ କୌଣସି ପ୍ରକାର କୁଚିନ୍ତା ଶରୀର ଭିତରେ ପ୍ରବେଶ କରେ ବା ମନ ଭିତରେ ପ୍ରବେଶ କରେ, ତାକୁ ସଠିକ୍ କରିବା ପାଇଁ ଶାସ୍ତ୍ର ରୂପକ ଚାବୁକ ନିଜ ସାମ୍ନାରେ ହଲେଇବା ଦରକାର। ତାହେଲେ ଆମେ ସଜାଗ ହବୁ।
ଆଜ୍ଞା, ଯାହାଦ୍ୱାରା ଆମକୁ ସେ ସବୁବେଳେ ଗୋଟେ ସଜାଗ କରିଥାଏ। ଆମେ ସେଇ ଶାସ୍ତ୍ର ଅନୁମୋଦିତ ହେଇକି ଆମେ ଚାଲିବା ଦରକାର, ଯାହାଦ୍ୱାରା କି ମନରେ ସନ୍ଦେହ ସୃଷ୍ଟି ହେବ ନାହିଁ।
ଯାହା ଆମେ କହିଲେ ଯେ ଶାସ୍ତ୍ର କେମିତି ଆମକୁ ଶିଖଉଛି, ମହାଭାରତର କଥା, ଯେତେ ଅଷ୍ଟ ପାଟ ମହିଷୀ ଅଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ, ଏବଂ ଅଷ୍ଟ ପାଟ ମହିଷୀଙ୍କ ଭିତରେ ଅନେକ ପ୍ରକାର ସନ୍ଦେହ ସୃଷ୍ଟି ହେଲା। ଏବଂ ସେ ସନ୍ଦେହ କ'ଣ ଯେ ଆମେ 8 ଜଣ ଥାଉ ଥାଉ ଭଗବାନ କାହିଁକି ପଳେଇ ଯାଉଛନ୍ତି ଦ୍ରୌପଦୀଙ୍କ ପାଖକୁ, ଯେ କ'ଣ ବିଶେଷତ୍ୱ ଅଛି? ସେଠି ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ତୁମେ ତ ଆମର, ତ ଆମକୁ ଛାଡ଼ିକି ତୁମେ କାହିଁକି ପଳେଇ ଯାଉଛ ପାଞ୍ଚାଳୀ ବା ଦ୍ରୌପଦୀଙ୍କ ପାଖକୁ? ଏଠି ଗୋଟେ ସରଳ ଶବ୍ଦ, କାରଣ ସବୁବେଳେ ନାରୀ ମନରେ ସନ୍ଦେହ ଥାଏ, କାରଣ ସେ ଗୋଟିଏ ଆଖିରେ ହିଁ ସବୁ ସମ୍ପର୍କକୁ ଦେଖିବା ପାଇଁ ଚେଷ୍ଟା କରେ, ଯେହେତୁ ତାର ନିହିତ ସ୍ୱାର୍ଥ ସ୍ୱାମୀ ସହିତ ଜଡ଼ିତ। ତେଣୁ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ ହେଇ ଯେଉଁ ସମ୍ପର୍କର କଥା କହିଲେ, ଆତ୍ମୀୟତା ଉପରେ ପର୍ଯ୍ୟବେସିତ ନ ହେଇ ଯେତେବେଳେ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ ହେଇଯାଏ, ସେତେବେଳେ ସେ ଏକ ଦୃଷ୍ଟି ସମ୍ପନ୍ନ ହେଇଯାଏ ବା ଗୋଟିଏ ପ୍ରକାର ସବୁ ଘଟଣାକୁ ଦେଖିବାକୁ ଚେଷ୍ଟା କରନ୍ତି, ଯେଉଁଟାକି ଆମେ ଭଗବତ ସତ୍ତା ମାନଙ୍କ ପାଖରେ ମଧ୍ୟ ଦେଖୁଛେ। ଅଷ୍ଟ ପାଟ ମହିଷୀ ଭଗବତ ସତ୍ତା ତ ତାଙ୍କ ଭିତରେ ଆସିଛି ଏବଂ ସେ କହିଛନ୍ତି ଯେ ପ୍ରଭୁ ତୁମେ ଆମର, କିନ୍ତୁ ଆମକୁ ଛାଡ଼ିକି ତୁମେ କାହିଁକି ଯାଉଛ, ଯେ କ'ଣ ବିଶେଷତ୍ୱ ଅଛି? ସେଠି ଭଗବାନ ବଡ଼ ସରଳ ଏବଂ ସହଜରେ ଉତ୍ତର ଦେଇଛନ୍ତି ଯେ ତମମାନଙ୍କ ପ୍ରଶ୍ନରେ ହିଁ ତୁମର ଉତ୍ତର ଅଛି। କ'ଣ ନା ମୁଁ ଯେଉଁଠିକି ଯାଉଛି ସେଠି ସିଏ କହୁଛି ପ୍ରଭୁ ମୁଁ ତୁମର, କିନ୍ତୁ ତମେ ଏଠି ଉଚ୍ଚାରଣ କ'ଣ କରୁଛ? ପ୍ରଭୁ ତୁମେ ଆମର। ତେଣୁ ଏଇ ଯେଉଁ ସମ୍ପର୍କର ମୂଳ ମନ୍ତ୍ର ସମର୍ପଣ। କେଉଁଠି ସମ୍ପର୍କ ସୁଦୃଢ଼ ହୁଏ? ଯେଉଁଠି ସମର୍ପଣ ଭାବ ଆସେ। ସମର୍ପଣ କେମିତି ନା ମୁଁ ଯାହାକୁ ଭଲ ପାଉଛି ସିଏ ମୋର କହିବା ବଦଳରେ ମୁଁ ତାର ସମର୍ପିତ ହେବା ଦରକାର। ଅନେକ ସମୟରେ ଆମ ମନ ଭିତରେ ଗୋଟେ ପୁରୁଷ ପଣିଆ ଥାଏ, ଯେଉଁଥିପାଇଁ କହୁଛି ଯେ ସାମାଜିକ ସ୍ତରରେ କାହିଁକି ବିଚ୍ଛେଦ ଘଟୁଛି। ଅନେକ ସମୟରେ ପୁରୁଷ ପଣିଆ ଧିକ୍କାର କରେ ସମର୍ପଣ କରିବା ପାଇଁ। ପୁରୁଷ ଭିତରେ ଗୋଟେ ପୁରୁଷର ଅହଙ୍କାର, ପୌରୁଷତ୍ୱର ଅହଙ୍କାର ତାକୁ ବାଧା ସୃଷ୍ଟି କରେ କହିବା ପାଇଁ ଯେ ନାରୀ ପାଖରେ ଯେ ମୁଁ ତମର। କାହିଁକି ସେ ଭାବେ ଯେ ମୁଁ ସମର୍ପିତ ହେବି ନାହିଁ, ନାରୀ ସମର୍ପିତ ହେବା ମେଲ୍ ଇଗୋ, ଯାହାକୁ ଆମେ ବର୍ତ୍ତମାନ ବିଜ୍ଞାନ ଯୁଗରେ ଯାହାକୁ କହୁଛେ ଯେ ମେଲ୍ ଇଗୋ।
ଇଗୋ ପାଇଁ କି ଯୋଉଟା
ତ ବହୁତ ସମୟରେ ଯେଉଁ ଛୋଟ ଛୋଟ କଥାକୁ ଆମେ ଯେତେବେଳେ ନ ଧରିପାରୁ, ନ ଜାଣିପାରୁ, ସେତେବେଳେ ଅନେକ କଷ୍ଟ ଏବଂ ଯନ୍ତ୍ରଣା ସୃଷ୍ଟି ହୁଏ। ତ ଯେଉଁ ସମର୍ପଣ ଭାବ ସମ୍ପର୍କରେ ଯଦି ବିଚ୍ଛେଦ ନ ଘଟେ ବା ସନ୍ଦେହ ନ ଆସେ, ସଂଶୟ ନ ଆସେ, ସେଥିପାଇଁ ଉଭୟ ଉଭୟଙ୍କ ପକ୍ଷରେ ସମର୍ପିତ ହେବା ଦରକାର। ଆମେ ବହୁତ ସମୟରେ କହୁ ଯେ ସେ ମିଛ କହିଲା ବୋଲି ସମ୍ପର୍କ ଭାଙ୍ଗିଗଲା। ସିଏ ତ ମିଛ କହିବା ପଛର କାରଣ କ'ଣ? ସବୁଠି ଚେତନ ମନର ଆବଶ୍ୟକତା ଅଛି। ଅନେକ ସମୟରେ ପିଲାମାନଙ୍କୁ ଶିକ୍ଷକମାନେ ଯେତେବେଳେ ଶ୍ରେଣୀ ଗୃହରେ ପଢ଼ାନ୍ତି, ସେତେବେଳେ କୁହନ୍ତି ସତ କହ ଛାଡ଼ିଦେବି। ଯେତେବେଳେ ପିଲାଟି ସତ କହି ବାଡ଼େ, ଯେତେବେଳେ ସେ ମାଡ଼ ଖାଏ, ତା ପର ମୁହୂର୍ତ୍ତରେ ଯେତେବେଳେ କୌଣସି ଜିନିଷ ସେ କରେ ଏବଂ ଶିକ୍ଷକ କୁହନ୍ତି ସତ କହ ଛାଡ଼ିଦେବି, ତା ମନରେ ଅଛି ଯେ ଶିକ୍ଷକ ବି ମିଛ କହିଛନ୍ତି, ତେଣୁ ଏଥର ବି ସତ କହିଲେ ମୋତେ ଦଣ୍ଡ ମିଳିବ। ତେଣୁ ସେ ମିଛ କହିବା ଅଭ୍ୟାସ କଲା। କ'ଣ ପାଇଁ ନା ଭୟରୁ ମିଛ କହିବାର ପ୍ରବୃତ୍ତି।
ତ ଅନେକ ସମ୍ପର୍କରେ ଯେଉଁମାନେ ଦେଖୁଛନ୍ତି, ମନ ଭିତରେ ଆସିବ ଯେ ଅନେକ ସମୟରେ ସନ୍ଦେହ ଆସେ। କେତେବେଳେ ପୁରୁଷ ନାରୀକୁ ମିଛ କୁହେ, ନାରୀ ପୁରୁଷକୁ ମିଛ କୁହେ, କେତେବେଳେ ବାପା ପୁଅକୁ ମିଛ କୁହେ, ପୁଅ ବାପାକୁ ମିଛ କୁହେ। ତେଣୁ ସେଠି ଆମେ ଅନୁଧ୍ୟାନ କରିବା ଦରକାର। ଆମେ ଜାଣିଲୁ ମିଛ କହୁଛି, କିନ୍ତୁ ମିଛ କହିବା ପଛରେ କାରଣ କ'ଣ ଅଛି? ଯେ ଆମକୁ ଭୟ କରିକି ମିଛ କହୁଛି, କାହାର ଭଲ କରିବା ପାଇଁ ଯାଇକି ମିଛ କହୁଛି। ଆମେ ଅନେକ ଚଳଚ୍ଚିତ୍ରରେ ଦେଖୁ ଯେ ଏମିତି ମିଛ କୁହାଯାଏ ଯେ କାହାର ଭଲ କରିବା ପାଇଁ। ଏବଂ ପୁଣି ଶାସ୍ତ୍ର କହୁଛି ଯେ ଯଦି ମିଛର କଥା ଆସିଲା, ଯେ ମିଛ କଥା ପାଇଁ ଅନେକ ସମୟରେ ସନ୍ଦେହର କଥା, ମଣିଷ ସମାଜରେ ରହୁଛି ମାନେ ମିଥ୍ୟାର ଆବଶ୍ୟକତା ଅଛି, କିନ୍ତୁ କେତେ ପରିମାଣ, ଯେମିତି ଆମେ ତରକାରୀରେ ଲୁଣ ପକାଉଛେ, ତାର ମାତ୍ରା ଅଧିକ ହେଲେ ଖରାପ ହେଇଯିବ, ମାତ୍ରା ନ୍ୟୁନ ହେଲେ ଖରାପ ହେବ।
ଅନିଷ୍ଟ ଯେମିତି ନ ହୁଏ।
ଗୋଟେ ମାତ୍ରା ଅଛି। ତ ଆମେ ଯଦି ମାତ୍ରା ନ ଜାଣି, ଯିଏ ରୋଷେଇ ଜାଣିନାହିଁ ତାକୁ କହିବା ଲୁଣ ପକାଇବ, ଖରାପ ହେବ। ତେଣୁ ଯିଏ ଜାଣିନି ଯେ କେଉଁଠି କେଉଁ କଥା କହିବାର ଆବଶ୍ୟକତା ଅଛି ଏବଂ କେଉଁ କଥା କହିବା ଦ୍ୱାରା ସମାଜରେ କୌଣସି ପ୍ରକାର କ୍ଷତି ଘଟୁନି ବରଂ କାହାର ଉନ୍ନତି ଘଟୁଛି, ତାହେଲେ କହିବାର ଆବଶ୍ୟକତା ଅଛି ଏବଂ ସେଇ ଜାଗାରେ ସନ୍ଦେହ ସୃଷ୍ଟି ହେବ ନାହିଁ। କିନ୍ତୁ ସନ୍ଦେହ ଯାହା ଆମେ କହିଲେ ଗୋଟେ ଆମ ମନ ଭିତରେ ସୃଷ୍ଟି ହେଉଥିବା ବ୍ରହ୍ମ ରାକ୍ଷସ।
ଆଜ୍ଞା, ବେଳେବେଳେ ଆମେ ନିଜ ଉପରେ ମଧ୍ୟ ସନ୍ଦେହ କରିଥାଉ ଯେ ମୁଁ ଏଇ କାମଟା କରିପାରିବି କି ନାହିଁ। ଯେଉଁ ନିଜ ଉପରେ ଆତ୍ମବିଶ୍ୱାସର ଏହା ଗୋଟେ କମ୍ ବୋଲି ଆମେ କହିବା, ଆତ୍ମବିଶ୍ୱାସର।
ହଁ, ଏଠି ସନ୍ଦେହ ଶବ୍ଦ ନୁହେଁ, ଡାଉଟ୍ ନୁହେଁ, ସେଲ୍ଫ କନଫିଡେନ୍ସ। ଆମ ନିଜ ଭିତରେ ନିଜର ଆସ୍ଥା ଆମେ ଜାଗ୍ରତ କରିପାରୁନୁ। ସେ ସମୟରେ ସନ୍ଦେହ ନୁହେଁ, ସେଲ୍ଫ ଏଷ୍ଟିମେଟ୍ ବା ଆମେ ନିଜକୁ ସଠିକ୍ ଆକଳନ କରିପାରୁନେ, ଯେଉଁଥିପାଇଁ ଆମେ କହିଲେ ଯେ ସେଲ୍ଫ ରିଏଲାଇଜେସନ୍। ପୁଣି ଯାହା ଧର୍ମର ପାଠ ବା ଶାସ୍ତ୍ରର ପାଠ ଯେ ସେଲ୍ଫ ରିଏଲାଇଜେସନ୍, ଯେତେବେଳେ ଆମେ ଆତ୍ମସ୍ଥ ହେବୁ, ନିଜେ ନିଜକୁ ଜାଣିପାରିବୁ ଏବଂ ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରିବୁ, ସେତେବେଳେ ଆମେ ଆଗକୁ ଯାଇପାରିବୁ ବା ସେ କାମ କରିପାରିବୁ। ତ ଏହା ସନ୍ଦେହର ପର୍ଯ୍ୟାୟଭୁକ୍ତ ନୁହେଁ। ଆମେ ସନ୍ଦେହ ଦୁଇଟି କଥା ଯାହା ଆମେ କହିଲେ ଯେ ଯେଉଁଠି ସମ୍ପର୍କ ଅଛି ସେଠି ଆମେ ସନ୍ଦେହ କରୁ, କାରଣ ବହୁତ ସମୟରେ ଆମର ସମ୍ପର୍କ ସହିତ ଅନେକ ଗୁଡ଼ିଏ ଲାଭ କ୍ଷତିର ହିସାବ ଥାଏ। ତେଣୁ ସେ କାଳେ ଆମ ଜୀବନରେ କ୍ଷତି ହେଇଯିବ, ସେଥିପାଇଁ ଆମେ ସନ୍ଦେହ କରୁ ଏବଂ ସନ୍ଦେହକୁ ନେଇ ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ଦ୍ୱିତୀୟ, ଯେଉଁଠି ଆମେ ଅଜ୍ଞ ରହୁ, ସେ ସ୍ଥାନରେ ମଧ୍ୟ ଆମର ସନ୍ଦେହ ବା ସଂଶୟ ଆସେ। ଯାହା ଶାସ୍ତ୍ରର କଥା, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ସାରଥୀ ଶ୍ରୀକୃଷ୍ଣ ଭଗବାନ ଏବଂ ରଥୀ ହେଉଛନ୍ତି ଅର୍ଜୁନ। ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ସାରଥୀଙ୍କର, କିନ୍ତୁ ସେଠି ସଂଶୟ ଆସିଛି ଯେ ମୁଁ ନିଜ ଲୋକଙ୍କୁ ମୁଁ କାହିଁକି ମାରିବି? ତେଣୁ ସେଠି ସଂଶୟ ଆସିଛି। କାହିଁକି ସଂଶୟ ଆସିଲା ନା ଘଟଣାର ସଠିକ୍ ବିବରଣୀ ତାଙ୍କ ପାଖରେ ନଥିଲା, ତେଣୁ ସଂଶୟ ଆସିଲା। ତ ଅନେକ ସମୟରେ ସଂଶୟ ବା ସନ୍ଦେହ ଏଥିପାଇଁ ଆସେ ଆମର ଅଜ୍ଞତା ପାଇଁ। କୌଣସି ଘଟଣା ବିଷୟରେ, କୌଣସି ଦୃଶ୍ୟ ବିଷୟରେ ଆମର ସଠିକ୍ ଜ୍ଞାନ ନଥାଏ, ସେ ସମୟରେ ଆମ ଭିତରେ ସଂଶୟ ଆସେ। ଏବଂ ସଂଶୟ ଏବଂ ସନ୍ଦେହଠୁ ନିଜକୁ ଦୂରେଇ ରଖିବା ପାଇଁ ହେଲେ ନିଜର ଚେତନ ସତ୍ତାକୁ ଆହୁରି ଦୃଢ଼ କରିବାର ଆବଶ୍ୟକତା।
ଗୁରୁଜୀ, ଆମେ ଆଲୋଚନା କଲେ ଯେ ସନ୍ଦେହ ମନ ଭିତରେ ସୃଷ୍ଟି ମଧ୍ୟ ହେଲେ ଯଦି ଆମେ ତାକୁ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ଦେଖିକି ଆମେ ସେଇ ଅନୁସାରେ ସଜାଗ ରହିବା ଏବଂ ନିଜ ଭିତରେ ଗୋଟିଏ ସମର୍ପଣର ଭାବ ରଖିବା ସମ୍ପର୍କରେ ଏବଂ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା, ତେବେ ଆମ ମନରେ ସନ୍ଦେହ ସୃଷ୍ଟି ହେବନି ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।